ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ବୃଷରାଶି ବ୍ୟକ୍ତିମାନଙ୍କର 2021 ମସିହା କିପରି କଟିବ, କଣ ସବୁ ଶୁଭ ଫଳ ମିଳିବ ଆଉ କଣ ସବୁ ଅଶୁଭ ଫଳ ମିଳିବ ଏବଂ କେଉଁ କେଉଁ ଦିଗରେ ବୃଷ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ, ଏଇ ସବୁ ବିଷୟରେ ଆଲୋଚନା କରିବା ଆଜିର ଭିଡିଓରେ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ କଥା ହେବା ବୃଷରାଶି ବ୍ୟକ୍ତିମାନଙ୍କର 2021 ମସିହା କିପରି କଟିବ ସେଇ ବିଷୟରେ କଥା ହେବା ଆଗରୁ ମୁଁ ପ୍ରଥମେ ଗ୍ରହ ସ୍ଥିତି କହିବି। ଯୋଉ ଗ୍ରହ ସ୍ଥିତି କହିବି ସେ ଅନୁସାରେ ଆମେ ଏଇ ଭିଡିଓରେ ପ୍ରେଡିକ୍ସନ କରିବା କି ତାଙ୍କର କିପରି ପରିଣାମ ହବ ଆଉ କଣ କଣ ସବୁ ଭୋଗ କରିବେ ଏଇ 2021 ମସିହାରେ ବୃଷ ରାଶିର ବ୍ୟକ୍ତିମାନେ। ତ ପ୍ରଥମେ ଆମେ ଗ୍ରହ ସ୍ଥିତି ବିଷୟରେ ଜାଣିବା। ଯଦି ଗ୍ରହ ସ୍ଥିତି ବିଷୟରେ କହିବି, ତାହେଲେ ଏହି ବର୍ଷ ଆରମ୍ଭରୁ ତିନୋଟି ଗ୍ରହ ବିନା ପରିବର୍ତ୍ତନରେ ଗୋଟେ ସ୍ଥାନରେ ରହିବେ। ସେମାନେ ହେଉଛନ୍ତି ରାହୁ ଲଗ୍ନରେ ବର୍ଷ ଆରମ୍ଭରୁ ନେଇକି ବର୍ଷ ଶେଷ ଯାଏଁ ରହିବେ ଏବଂ ତା ସହିତ କେତୁ ସପ୍ତମ ଭାବରେ ବର୍ଷ ଆରମ୍ଭରୁ ନେଇକି ବର୍ଷ ଶେଷ ଯାଏଁ ରହିବେ ଏବଂ ତା ସହିତ ଶନି ନବମ ଭାବରେ ବର୍ଷ ଆରମ୍ଭରୁ ନେଇକି ବର୍ଷ ଶେଷ ଯାଏଁ ରହିବେ। କିନ୍ତୁ ଗୁରୁ ନବମ ଆଉ ଦଶମ ଉଭୟ ସ୍ଥାନରେ ଗୋଚର କରିବେ ଏଇ ବର୍ଷରେ। ତା ଛଡା ଶୁକ୍ର କେତୁ ସହିତ ସପ୍ତମ ଭାବରେ ଗୋଚର କରିବେ ଏବଂ ତୃତୀୟ ସ୍ଥାନରେ ଚନ୍ଦ୍ରମା ଗୋଚର କରିବେ ଏହି ବର୍ଷ। ତ ଏଇ ସବୁ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କର କିପରି ଗ୍ରହ ସ୍ଥିତି ରହିବ ବର୍ଷ ସାରାରେ। ଯଦି ଆମେ ଏଇ ଗ୍ରହ ସ୍ଥିତିକୁ ମାନେ ଆନାଲିସିସ୍ କରିବା, ମୋଟାମୋଟି ଜଣା ପଡେ କି ଏହି ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଫଳ ମିଳିବ। ମିଶ୍ରିତ ଫଳ ମିଳିବ କହିବାର ଅର୍ଥ ହେଲା କି ତାଙ୍କୁ ଶୁଭ ଅଶୁଭ ମିଳାମିଶା ଫଳ ମିଳିବ। ବହୁତ ସ୍ଥାନରେ ତାଙ୍କୁ ସଂଘର୍ଷ କରିବାକୁ ପଡିପାରେ ଏଇ ବର୍ଷ ଆଉ ବହୁତ ସଙ୍କଟର ମଧ୍ୟ ସାମ୍ନା କରିବାକୁ ପଡେ। ତା ଛଡା କିଛି କ୍ଷେତ୍ର ଏମିତି ବି ରହିବ କି ଯୋଉ କ୍ଷେତ୍ରରେ କି ସେମାନେ ଆଶା ଅନୁଯାୟୀ ସୁଫଳ ପାଇବେ, ମାନେ ଶୁଭ ଫଳ ପାଇବେ। ଏଇ ସବୁ ବିଷୟରେ ଆମେ ଆଲୋଚନା କରିବା କି କେଉଁ କ୍ଷେତ୍ରରେ ତାଙ୍କୁ ସଂଘର୍ଷ କରିବାକୁ ପଡିବ, କେଉଁ କ୍ଷେତ୍ରରେ ତାଙ୍କୁ ସଙ୍କଟର ସାମ୍ନା କରିବାକୁ ପଡିବ ଆଉ କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ଶୁଭ ଫଳ ମିଳିବ। ପୂର୍ବ ବର୍ଷ ଅଷ୍ଟମରେ ଗୁରୁ ରହିଥିବାରୁ ଏବଂ ଦ୍ୱାଦଶ ଭାବରେ ରାହୁ ରହିଥିବାରୁ ଯେଉଁ ସବୁ ଅଶୁଭ ଫଳ ମିଳୁଥିଲା, ଏଇ ବର୍ଷ ସେଇ ସବୁଥିରେ ସାମାନ୍ୟ ସୁଧାର ମିଳିବ ଆପଣମାନଙ୍କୁ। କହିବାର ମାନେ ହେଲା କିଛିଟା ମୁକ୍ତି ମିଳିବ ଆପଣମାନଙ୍କୁ। ଆପଣମାନେ ଯୋଉ ଆର ବର୍ଷ ଧନ ସଞ୍ଚୟ କରିପାରୁନଥିଲେ, ସେଥିରେ କିଛିଟା ସାମାନ୍ୟ ଭାବରେ ସୁଧାର ଦେଖିବାକୁ ମିଳିପାରେ। ଏବଂ ଆପଣମାନେ ଯଦି କୌଣସି ନିର୍ଣ୍ଣୟ ନେବାକୁ ଏଇ ବର୍ଷ ଯାଉଛନ୍ତି, ତାହେଲେ ସ୍ୱତନ୍ତ୍ର ଭାବରେ ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଚନ୍ଦ୍ର ଉପରେ ରାହୁର ପ୍ରଭାବ ରହିଛି। ଯେବେ ବି ନିର୍ଣ୍ଣୟ କିଛି ନଉଛନ୍ତି, ସେତେବେଳେ ନିଜର ଗୁରୁଜନ ବା ହିତୈଷୀ ବା କୌଣସି ବଡ ଲୋକଙ୍କର ସହିତ ଆଲୋଚନା କରନ୍ତୁ, ତାପରେ ନିର୍ଣ୍ଣୟ ନିଅନ୍ତୁ। ଯଦି ଆପଣମାନେ ଏଇ ବର୍ଷ କୌଣସି ନିର୍ଣ୍ଣୟ ସ୍ୱତନ୍ତ୍ର ଭାବରେ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ପରେ ପସ୍ତେଇବାକୁ ପଡିପାରେ, ପରେ ଆପଣମାନେ କ୍ଷତିଗ୍ରସ୍ତ ହେଇପାରନ୍ତି। ଯେହେତୁ ଚନ୍ଦ୍ରମା ଉପରେ ରାହୁର ପ୍ରଭାବ ରହିଛି, ସେଥିପାଇଁ ଆପଣ ନିର୍ଣ୍ଣୟ ନେଲା ବେଳେ ସାବଧାନ ହେଇକି ନିର୍ଣ୍ଣୟ ନେବେ, ସମସ୍ତଙ୍କ ସହିତ ଆଲୋଚନା କରିକି ନିର୍ଣ୍ଣୟ ନେବେ। ତା ସହିତ ଆପଣମାନଙ୍କୁ ଏଇ ବର୍ଷ ବ୍ୟବସାୟ, ଦାମ୍ପତ୍ୟ ଜୀବନ ଏବଂ ପାର୍ଟନରସିପରେ ବିବାଦର ସାମ୍ନା କରିବାକୁ ପଡିପାରେ, ଝଗଡା ହେଇପାରେ, ଯେହେତୁ ଲଗ୍ନେଶ ଆଉ ଷଷ୍ଠେଶ କେତୁ ସହିତ ଯୁକ୍ତ ହେଇକି ସପ୍ତମ ଭାବରେ ରହିଛି। ତା ସହିତ କହିବାକୁ ଚାହିଁବି କି ଆପଣମାନଙ୍କର ଯେଉଁମାନେ ଶତ୍ରୁ ରହିବେ, ତାଙ୍କର ପ୍ରଭାବ ମଧ୍ୟ ବଢିପାରେ। ଆପଣମାନଙ୍କୁ ସେଥିପାଇଁ ଅଧିକ ଝଗଡା ବାଦ ବିବାଦର ସାମ୍ନା କରିବାକୁ ପଡିବ ଏବଂ ଆପଣ ଡିପ୍ରେସନର ମଧ୍ୟ ଶିକାର ହେଇପାରନ୍ତି। ତା ସହିତ କୌଣସି ଶାରୀରିକ ଆଘାତ ମଧ୍ୟ ଆପଣମାନଙ୍କୁ ଲାଗିପାରେ, ସେଥିପାଇଁ ଆପଣ ସତର୍କ ରହିବା ଉଚିତ। ଯେହେତୁ ଏଇ ବର୍ଷ ଦ୍ୱାଦଶ ଭାବରେ ମଙ୍ଗଳ ରହିଛି, ସେଥିପାଇଁ ଆପଣମାନେ ଯେବେ ବି ଗାଡି ମଟର ଚଲାଉଛନ୍ତି, ସେତେବେଳେ ସାବଧାନ ରୁହନ୍ତୁ, ଦୁର୍ଘଟଣାର ସମ୍ଭାବନା ରହିଛି। ଏ ବର୍ଷ ଚତୁର୍ଥର ଅଧିପତି ଅଷ୍ଟମ ସ୍ଥାନରେ ବୁଧ ସହିତ ଥିବାରୁ, ମାରକେଶ ସହିତ, ସେଥିପାଇଁ ଆପଣମାନଙ୍କୁ ଘର ହଉ ବା କର୍ମକ୍ଷେତ୍ର ହଉ ସ୍ଥାନ ପରିବର୍ତ୍ତନ କରିବାକୁ ପଡିପାରେ। ତା ସହିତ ଧନର ଅଧିପତି ଅଷ୍ଟମ ସ୍ଥାନରେ ରହିଥିବାରୁ ଆପଣମାନେ ଏଇ ବର୍ଷ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କି କୌଣସି କାହାକୁ ଉଧାର ଦିଅନ୍ତୁ ନାହିଁ। ଯଦି ଏଇ ବର୍ଷ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଉଧାର ଦଉଛନ୍ତି, ତାହେଲେ ସେଇ ପଇସାକୁ ଫେରି ପାଇବା ବହୁତ କଷ୍ଟ ହେଇପାରେ ଆପଣମାନଙ୍କ ପାଇଁ। ବହୁତ ବାଦ ବିବାଦ ମଧ୍ୟ ସେଥିପାଇଁ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ତାକୁ ଧ୍ୟାନ ରଖିବେ, ସାବଧାନ ରହିବେ ସେଥିପାଇଁ। ଏବଂ ଅଚାନକ କୌଣସି ଜାଗାରେ ବ୍ୟୟ କରିବାକୁ ପଡିପାରେ ଆପଣମାନଙ୍କୁ, ସେଥିପାଇଁ ଆପଣମାନଙ୍କର ସଞ୍ଚୟ ମଧ୍ୟ କମିଯିବ ଆଉ ସଞ୍ଚୟ କରିବାରେ ବାଧାପ୍ରାପ୍ତ ମଧ୍ୟ ହବ। ସେଥିପାଇଁ ଆପଣମାନେ ଏଇ ବର୍ଷ ସାବଧାନ ରହିବା ଉଚିତ। ଗୁରୁ ଆଉ ଶନି ନବମ ଭାବରେ ଯୁକ୍ତ ହେଇକି ରହିଥିବାରୁ ଯୋଉମାନେ ରୋଜଗାର କରୁଛନ୍ତି, ସେମାନେ ଲାଭରେ ରହିବେ କିମ୍ବା ତାଙ୍କର ପଦୋନ୍ନତି ହେଇପାରେ କିମ୍ବା ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ କର୍ମକ୍ଷେତ୍ର ଚେଞ୍ଜ କରିବା ଦ୍ୱାରା ଲାଭରେ ରହିପାରନ୍ତି। ଆଉ ଗୋଟେ ଜିନିଷ, ମୁଁ ଯେମିତି ପୂର୍ବରୁ କହିଥିଲି କି ସେମାନଙ୍କୁ ଏ ବର୍ଷ ଅନାବଶ୍ୟକ ଖର୍ଚ୍ଚ କରିବା ଜମା ବି ଉଚିତ ନୁହେଁ, ନହେଲେ ସେମାନେ ସଞ୍ଚୟ କରିପାରିବେନି। ଏଇ ବର୍ଷ ଯଦି ବୃଷ ରାଶି ବ୍ୟକ୍ତିମାନେ ପାଖ ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଲାଭରେ ରହିବେ। ଯଦି ଦୂର ସ୍ଥାନକୁ ଦୂର ଯାତ୍ରା କରୁଛନ୍ତି, ତାହେଲେ ତାଙ୍କ ପାଇଁ ସେଇଟା କଷ୍ଟପ୍ରଦ ହବ। ଯେହେତୁ ଦଶମର ଅଧିପତି ଦଶମ ସ୍ଥାନରେ ନୀଚ ଭାବରେ ରହିଛି ଏବଂ ଦଶମ ସ୍ଥାନରୁ ଦ୍ୱାଦଶ ଭାବରେ ରହିଛି, ସେଥିପାଇଁ କର୍ମକ୍ଷେତ୍ରରେ ମାନହାନି, ମାନଭଙ୍ଗର ଯୋଗ ରହିଛି। ସେଥିପାଇଁ ସେମାନେ ବୃଷ ରାଶିର ବ୍ୟକ୍ତିମାନେ ତାଙ୍କର ଉଚ୍ଚ ଅଧିକାରୀ ଆଉ ତଳେ କାମ କରୁଥିବା ଲୋକଙ୍କ ସହିତ ଭଲ କି ତାଳମେଳ ରଖିକି କାମ କରିବା ନିହାତି ଦରକାର, ନହେଲେ ତାଙ୍କୁ ମାନ ସମ୍ମାନରେ ହାନି ହବାର ବହୁତ ସମ୍ଭାବନା ରହିଛି। ତା ସହିତ କହିବାକୁ ଚାହିଁବି କି ଯଦି ବୃଷ ରାଶିର ବ୍ୟକ୍ତିମାନଙ୍କର ଦଶା ଅନ୍ତର୍ଦଶା ଭଲ ହେଲା, ତାହେଲେ ସେମାନଙ୍କୁ ଫସିଥିବା ଧନ ମଧ୍ୟ ମିଳିପାରିବ। ଯଦି କାହାଠୁ ପଇସା ପାଇବାର ଅଛି, ତାଙ୍କୁ ଆରାମସେ ପଇସା ମିଳିପାରିବ କିମ୍ବା ଅକସ୍ମାତ ବହୁତ ଗୁଡେ ଧନ ମିଳିପାରେ ଏହି ରାଶିର ବ୍ୟକ୍ତିମାନଙ୍କୁ, ଯଦି ତାଙ୍କର ଦଶା ଅନ୍ତର୍ଦଶା ଭଲ ରହିଲା। ତା ସହିତ କହିବାକୁ ଚାହିଁବି କି ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କର ବନ୍ଧୁମାନଙ୍କ ଠାରୁ ମଧ୍ୟ ବହୁତ ସହଯୋଗ ମିଳିବ। କିନ୍ତୁ ତାଙ୍କର ଏଇ ବର୍ଷ ମାଙ୍କ ଶରୀର ଖରାପ ରହିପାରେ, ସେଥିପାଇଁ ସାବଧାନ ରହିବେ ଏଇ ଜିନିଷ ପ୍ରତି। ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କୁ ପୈତୃକ ସମ୍ପତ୍ତି ମିଳିପାରେ। ତା ଛଡା ପଞ୍ଚମର ଅଧିପତି ଅଷ୍ଟମ ସ୍ଥାନରେ ଥିବାରୁ ଏବଂ ଗୁରୁ ଯିଏକି ସନ୍ତାନ କାରକ ଗ୍ରହ, ସିଏ ନିଜେ ନୀଚ ରାଶିରେ ରହିଥିବାରୁ ସନ୍ତାନମାନଙ୍କ ପାଇଁ ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଚିନ୍ତାରେ ରହିବେ ଏବଂ ତାଙ୍କ ସନ୍ତାନମାନଙ୍କ ଉନ୍ନତିରେ, ପ୍ରଗତିରେ ବାଧା ସୃଷ୍ଟି ହେଇପାରେ। ସେଥିପାଇଁ ସେମାନେ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ। ତା ଛଡା କିନ୍ତୁ ତାଙ୍କର ଆଧ୍ୟାତ୍ମିକ ଦିଗରେ ଉନ୍ନତି ଘଟିବ, ସେମାନେ ତୀର୍ଥସ୍ଥାନ ଭ୍ରମଣ କରି ଯାଇପାରନ୍ତି। କିନ୍ତୁ ତାଙ୍କର ଗୋଟେ ଜିନିଷ ସେମାନେ ଧ୍ୟାନ ରଖିବା ନିହାତି ଦରକାର କି ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ ଏବଂ ତାଙ୍କର ଯୋଉ ଇନକମରେ କୌଣସି ପ୍ରକାର କମି ଦେଖାଯିବନି, ତାଙ୍କୁ ଭଲ ଇନକମ ଏଇ ବର୍ଷ ହବ। ତା ଛଡା କହିବାକୁ ଚାହିଁବି କି ଯେମିତି ପୂର୍ବରୁ କହିଲି, ଗୁପ୍ତ ଶତ୍ରୁମାନଙ୍କ ପ୍ରତି ମଧ୍ୟ ସେମାନେ ସତର୍କ ରହିବା ନିହାତି ଦରକାର ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କୁ। ତା ଛଡା ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏଇ ବର୍ଷ କେବେ ବି ଅଯଥା ଖର୍ଚ୍ଚ କରିବେନି। ଯଦି ଅଯଥା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ସଞ୍ଚୟ କରିପାରିବେ ନାହିଁ। ତା ଛଡା ଆଉ ଗୋଟେ ଜିନିଷ, ମେନ୍ ଜିନିଷ କହିବାକୁ ଚାହିଁବି, ଯଦି ଏଇ ବର୍ଷ ବୃଷ ରାଶିର ବ୍ୟକ୍ତିମାନେ ଲାଭ ଆଶାରେ, ଅଧିକ ଲାଭ ଆଶାରେ କୌଣସି ଅନୈତିକ କାମ କରନ୍ତି, ତାହେଲେ ଶନିଙ୍କର କୁଦୃଷ୍ଟି ବା କୋପ ଦୃଷ୍ଟିର ସାମ୍ନା କରିବାକୁ ପଡିବ ଆଉ ତାଙ୍କୁ କଷ୍ଟ ଭୋଗିବାକୁ ପଡିବ। ସେଥିପାଇଁ ଏଇ ବର୍ଷ କୌଣସି ଅନୈତିକ କାର୍ଯ୍ୟ ଲାଭ ଆଶାରେ କରନ୍ତୁ ନାହିଁ। ପଜିଟିଭ ମାଇଣ୍ଡସେଟରେ ପଜିଟିଭ ୱାର୍କ କରନ୍ତୁ ଆଉ ନେଗେଟିଭ ବା ନକାରାତ୍ମକ ଜିନିଷ ଠାରୁ ଯେତେ ଦୂରରେ ରହିବେ ଏଇ ବର୍ଷ ଆପଣମାନଙ୍କ ପାଇଁ ସେତେ ଭଲ ହବ। ନହେଲେ ଯୋଉ ସବୁ ସମସ୍ୟା ଦେଖିବାକୁ ମିଳୁଛି, ତାର ସମସ୍ୟାର ପରିମାଣ ବଢି ଯାଇପାରେ। ସେଥିପାଇଁ ଏଇ ବର୍ଷ ପଜିଟିଭ ମାଇଣ୍ଡସେଟ ସହିତ ପଜିଟିଭ ୱାର୍କ କରନ୍ତୁ ଆଉ ନକାରାତ୍ମକ ଜିନିଷ ଠାରୁ ଯେତେ ଦୂରରେ ରହିବେ, ଆପଣମାନଙ୍କ ପାଇଁ ଏଇ ବର୍ଷ ସେତେ ଭଲ। ଏଇ ସତର୍କତାର ସହିତ ମୁଁ ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କର ପ୍ରେଡିକ୍ସନକୁ ଏଇଠି ଶେଷ କରୁଛି। ଆଶା କରୁଛି କି ଆପଣମାନେ ଭଲ କି ବୁଝିପାରିଥିବେ ଆଉ ଯାହା ଯାହା ସତର୍କତା କହିଲେ ଆପଣମାନେ ତାକୁ ଜୀବନରେ ଆପଣେଇବେ। ତ ଆଜି ପାଇଁ ଏତିକି ଥିଲା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଶା କରୁଛି କି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।